ହେଲା ରାନୀ, ସିଏ ହେଲା
ତୁ ରାଜା, ମୁଁ ରାଣୀ। ହଉ, ଥାଉ ସେତିକି।
ଆମ ଘରକୁ ଆସିଛି ମିସ୍ ନିହାରିକା। ଏଇ ଆମ ପାଗୁଲୁ ସରେ।
ହଁ, ତମେ ମାନେ ମତେ କେବେ ହିରୋଇନ ଭଳିଆ ଟ୍ରିଟ୍ କର, ତମକୁ ଲାଜ ମାଡୁନି ସାଙ୍ଗ ଗୁଡାକୁ ମୋର।
ହଁ।
ତମେ ଆଉ ବୁଢା ବୁଢୀ ଏତେ ଥର ଉଠାଅନି, ପୋଜ ବି ଦଉଛି।
କେତେ ଦିନ ପରେ ଏଇଟା ସ୍ୱପ୍ନ ଥାଏ ସବୁ ବାପା ମାଙ୍କର, କେମିତି ନାତି ନାତୁଣୀ ହବ।
ଆଉ ଓହୋ।
ପୋଜ ନଦବା ଆଉ।
ବହୁତ ଦିନ ପରେ ଆମମାନେ ବ୍ଲଗରେ ଆସିଗଲୁ ନିଜର ମୁହଁ ଦେଖିବାକୁ, ସୁନ୍ଦର ମୁହଁ। ଆର ବର୍ଷ ଦୁର୍ଗା ପୂଜାରେ ବି ଆମେ ବ୍ଲଗ ଚାଲିଥିଲେ ବୋଧେ।
Yes.
ହଁ, କିନ୍ତୁ ସେଇ ବର୍ଷ ଦୁର୍ଗା ପୂଜାଟା ଆମର ବହୁତ ମସ୍ତ ଥିଲା। କିନ୍ତୁ ଏବେ ସବୁବେଳେ ମୋର ସୁଟିଂ ରହୁଛି, ଆମମାନଙ୍କର ବେଶୀ ଦେଖା ହେଇପାରୁନି। ଦେଖ, ଆମମାନଙ୍କର ଦେଖା ହେଇପାରୁନି ବୋଲି ସେ କେତେ ଦୁଃଖରେ ଅଛି। ସେ ଯେତେବେଳେ ଶୁଣିଲା କି ମୁଁ ଆସିଛି ବୋଲି, ପୁରା ଭାଗିକି ଆସିଛି। ତାର ବୁଲିବାର କିଛି ପ୍ଲାନିଂ ନଥିଲା, କିନ୍ତୁ ଯେତେବେଳେ ମୁଁ ଆସିଛି ତାର ଖୁସି ପୁରା 100 ଗୁଣ। ସେ ଲାଗି କୁର୍ତ୍ତି ପିନ୍ଧିକି ଆସିଛି, ଦେଖନ୍ତୁ।
ମୋର ଏକ୍ଜାମ, ମୁଁ ପଢୁଛି। ମୁଁ ଦୁର୍ଗା ପୂଜାରେ ମୁଁ କୁଆଡେ ବୁଲାବୁଲି କରିନି।
ହଁ,
ବିଜୟା ଦଶମୀଟା ୟା ସହ ସେଲିବ୍ରେସନ କରିମି। ସେ ସଡନ ମତେ ସରପ୍ରାଇଜ ଦେଇଛି ଆସିକି।
ଆଉ
ମୁଁ ଜାଣିନି ସେ ଆସି ସାରିଲାଣି ଗୋଟେ ଦିନ ପୂର୍ବରୁ।
ହଁ, actually special credit goes to ମାମା।
Aunty, aunty.
ମାମା ମୋତେ କହିଲା, ବୁବୁ ତୁ ଉଠେ। ଆଉ ମୋତେ ବି ଜମା ସୁଟିଂରେ ଏତେ ଟାୟାର୍ଡ ଲାଗୁଥିଲା ଯେ କୁଆଡ଼େ ଯିବାକୁ ବି ଇଚ୍ଛା ହେଉନଥିଲା। ମାମା କହିଲା କି ଆଉ ସାଗରିକାକୁ ଫୋନ୍ କର। ଆଉ ସାଗରିକା କଥା ମୁଁ ଭାବିବି ମାନେ ମୋ ଭିତରେ ଗୋଟେ ଅଲଗା ଚାର୍ମ ଆସିଯାଏ। ମୁଁ କହିଲି ତାହେଲେ ଆପଣମାନେ ଆଜି ଦେଖିବେ ଆମେ କେମିତି କୁଆଡ଼େ ଗଲୁ, କ'ଣ ମଜାମସ୍ତି କଲୁ, ସବୁ ଆପଣମାନଙ୍କୁ ଆଜି ଆମେ ଆମ ଭିଡ଼ିଓ ମାଧ୍ୟମରେ ଦେଖେଇବୁ।
Stay tune.
ଆପଣଙ୍କ ସାମ୍ନାରେ ଠିଆ ହେଇପାରିବେ।
ଯାଉଛି ବଢ଼ିବ ନା ଆମମାନଙ୍କର।
ଠିକ ଆମ ପଛପଟ ବନ୍ଧ ପାଖ ଶିମିଳି ଗଛ ମୂଳରେ ପାଲଟଣା
କଣ କିଏ କୋଉ ଫ୍ୟାନ୍ ଥିଲେ?
ଏ ମୁଁ ଜାଣିନାହିଁ।
ପୂଜା ବର୍ତ୍ତମାନ ମଣ୍ଡପ ଥିବା ଜାଗାକୁ 1957 ମସିହାରେ ସ୍ଥାନାନ୍ତରିତ।
ଆକ୍ଚୁଆଲି ଆମେ ଦି ଜଣ ମେଳାରେ ହଜିଯିବୁ ବୋଲି ହାତ ଧରା ଧରି ହେଇକି ଚାଲିଛୁ, ଆଉ ଆମ ମାମା ଆମ ବଡିଗାର୍ଡ ଭଳିଆ ଆଗରେ ଚାଲିଛି।
ଆମକୁ ପ୍ରୋଟେକ୍ସନ ଦଉଛନ୍ତି ଆଣ୍ଟି।
ହଁ, ସବୁଠୁ ମଜା କଥା, ଇଏ ଏତେ ବର୍ଷ ହେଲା ଭଦ୍ରକରେ ରହିଲାଣି, କିନ୍ତୁ ଭଦ୍ରକରେ ଦୁର୍ଗା ପୂଜା କେବେ ଦେଖିନି। ଆଜି ଫାର୍ଷ୍ଟ ଟାଇମ୍ ସେ ଭଦ୍ରକର ଦୁର୍ଗା ପୂଜା ଦେଖୁଛି। ଦେଖିଲେ ତ ମୁହଁ ଟିକେ ଲୋକ ଦେଖନ୍ତୁ।
ଆମେ ଏଇଠି ଦୁର୍ଗା ପୂଜା ଦେଖିବାକୁ, ହଉ, ଏଇଠି ଦେଖେଇବାକୁ ବସିଛୁ। ହଉ ଚାଲ। ଭଏସ ତ ପଡିବନି, ଡବିଂ ପକେଇ ଦଉନୁ। ଏଇଠି କୋଉଠି ମୁଁ ଥିବି ହେଲା। ହଁ, ଏଇଠି କୋଉଠି ଥିବୁ। କୁଆଡେ ଗଲୁ ତୁ? କୁଆଡେ ଅନେଇଛୁ ଦେଖ। ବହୁତ ଭିଡ ଆଜି, ଲାଷ୍ଟ ନା? ହଁ, ଲାଷ୍ଟ ମୁଁ ନୁହଁ, ଦେବିକା ନା ଦେବିକା।
ସିଏ ମସଲା ସହିତ ମିକ୍ସ ହେଇଯାଇଛି। ହଁ, ଏମିତି ଜାଗାରେ। ହଁ, ଭାଇ କି ଭିଡ।
ଚାଲ ଚାଲ ଚାଲ।
ଆମେ ଆସିଛୁ ମୀନା ବଜାର ବାଇପାସରେ।
ଆମ ଭଦ୍ରକ ବୋଲି ମତେ ଏକା ଲଗେଇ ଦେଇଛନ୍ତି।
ହଁ ବା।
ବହୁତ ଦିନ ପରେ ଏମିତି ଗୋଟେ ଭିଡ଼ ମେଳାକୁ ଆସିଲେ ନାଇଁ? ହଁ ବା। ସେଥିରେ ଆମେ ଯୋଉ ସଜବାଜ ହେଇକି ଆସି କୁଣ୍ଡୁଳି ଭଳିଆ ଦେଖାଯାଉଛି। ଭଲ ବି କମ୍ଫର୍ଟେବଲ ବୁଲିବାକୁ ଆସିଛନ୍ତି।
ଏତିକି ଭିଡ଼। ମୋ ଫୋନ ସରିଦେବା ପୂର୍ବରୁ ମୁଁ ଏଇଠି ବ୍ଲଗଟା ଏଣ୍ଡ କରୁଛି।
ଟଙ୍କା, 20 ଟଙ୍କା, ଷ୍ଟିଲ୍ ବାଟି, ଷ୍ଟିଲ୍ ବାଟି, ଷ୍ଟିଲ୍ ବାଟି, ଷ୍ଟିଲ୍ ବାଟି, 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20। ଭେରାଇଟି ଚୁଡ଼ି, ଭେରାଇଟି ଚୁଡ଼ି, ଭେରାଇଟି ଚୁଡ଼ି, ଭେରାଇଟି ଚୁଡ଼ି, ଭେରାଇଟି ଚୁଡ଼ି, ମାତ୍ର 20, ମାତ୍ର 20।
ଆସିବାର ଏଇଟା ମଜା, ଠେଲା ଠେଲି ହେଇକି ଝୁଲିବାକୁ।
ବହୁତ ଷ୍ଟ୍ରଗଲ କରୁଛୁ। ଦେଖନ୍ତୁ, ଆମର ମୋର କେତେ ଲାଇନ ଲାଗୁଛି। ଫାଇନାଲି ଆମେ ୱେଟ୍ କରି କରି କେବେ ବସିବୁ।
ଦୋଳିରେ ବସିଗଲୁ ଫାଇନାଲି। ମିନିମମ୍ 15-20 ମିନିଟ୍ ହେଲା ୱେଟ୍ କରୁଛୁ ଗୋଟେ ଦୋଳିରେ ବସିବୁ ବୋଲି।
ଓ।
ମା, ଆମେ ଦେଖିଲେ ପୁରା ଆଦିବାସୀ ଭଳିଆ ଦେଖାଯାଉନାହାନ୍ତି।
ବୁଲି ଆମର ଏବେ ଗୁପଚୁପ।
ମେଳା ଆସିବ, ଗୁପଚୁପ ନ ଖାଇବ, ମଜା ନାହିଁ।
ହଁ, କେମିତି ଲାଗୁଛି ଗୁପଚୁପଟା? ବଢିଆ ଲାଗୁଛି। ଦିନ ପରେ ଅଟୋ ରାଇଡ୍ କରୁଛୁ ଆମେ ମିଶିକି, ଆଣ୍ଟି ଆଉ ନିହାରିକା, ମୁଁ। ପୁରା ପୂଜା ଫୁଲ।
ବହୁତ ଦିନ ପରେ ବହୁତ ଭିଡ଼ ହେଇଛି। ବସି ବସି ଗୋଡ଼ ବିନ୍ଧିଲାଣି ନା, ବସି ବସି ଚାଲି ଚାଲି ମୋ ଗୋଡ଼ ବିନ୍ଧିଲାଣି।
ବହୁତ ମଜା ଲାଗିଲା। ଦୋଳି ଖେଳିକି ମୋ ମୁଣ୍ଡ ଘୁରେଇଲା, ବଢିଆ ଲାଗିଲା।
ଦୋଳିରେ ଯୋଉ ଏତିକି ଏମିତି ଏମିତି ଘୁରୁଥିଲା, ତା ମୁହଁକୁ ଲାଜ ଲାଗୁନି? ମାନେ ଲିଟରାଲି ମତେ ଲାଗୁଥିଲା ଦୋଳିଠୁ ମୁଁ ନିଜେ ଯଦି ଏଠି ଘୁରି ପଡିଥାନ୍ତି ଆଉ ଜୋରେ ଘୁରିଥାନ୍ତି।
ବହୁତ ମଜା ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଭଦ୍ରକରେ ଦୁର୍ଗା ପୂଜା ବୁଲୁଛି। ମୁଁ ଦୁର୍ଗା ପୂଜା ବୁଲି
ୱାନ୍ ଟାଇମ୍ ଆମର ମେଳା ଡେଟ୍ ଥିଲା ଆମ
ବହୁତ ବଢିଆ ଲାଗିଲା। ମେଳା ଡେଟ୍ ପୁରା ସକ୍ସେସଫୁଲ।
ସରିନି ଆମର ଏଯାଏଁ।
ନା।
ଆହୁରି ଅଛି।
ଆଉ ଆମର ଖାଇବା।